ମନ ସୁନ୍ଦର।
ଖୁଡ଼ି, ଏ ଚୁମ୍ବକ ଛଡ଼େଇକି ଦିଅ ନା।
ଦିଅ।
ରୁଚିତା, ତୁ ଯାଇକି କିଚେନରେ ରିତୁକୁ ସାହାଯ୍ୟ କର, ଏଇଟା ମୁଁ କରିଦେବି। ପ୍ରିୟୁ ମାରେ, ତୁ ତ ଟଏଜ ସହ ଖେଳ, ତା ଭିତରେ ମୁଁ ଏଇଟା ବାହାର କରିଦଉଛି। କୁଆଡ଼େ ଗଲା? କୁଆଡ଼େ ଗଲା? ଆରେ କୁଆଡ଼େ ଗଲା? ମୁଁ କଣ କରିବି?
ପ୍ରିୟୁ, ଇଏ କଣ ହଉଛି? ତୁ ତ ଚକୋ ମିଲ୍କ ଏପର୍ଯ୍ୟନ୍ତ ଫିନିଶ କରିନୁ ନା? ନେ, ଗୁଡ୍ ଗର୍ଲ, ପିଇ ଦେ ଚାଲ।
ଏକୁଟିଆ ରୁମ୍ରେ ବୋର୍ ହେଇଯିବ ଜେଜେମା। ଏଠି ସମସ୍ତଙ୍କ ସାଙ୍ଗରେ ବସ, ଫ୍ରେଶ୍ ଫିଲ୍ ହବ ଆଉ ମନ ବି ଭଲ ଲାଗିବ।
ହଁ, ତା ତ ଠିକ।
ଭାଉଜ ରୁହ।
ନିହାରି, ଏ କଣ କଲ? କ୍ଷୀର କାହିଁକି ଫୋପାଡ଼ି ଦେଲ ତମେ?
ସେ ଭାଉଜ,
ଇଏ ତ ସେଇ ଔଷଧ ଯୋଉଟା ମୁଁ ଜେଜେମାଙ୍କୁ ଦେଇଥିଲି।
ସେଇ ଔଷଧ। ଜଲ୍ଦି ଗୋଟିଏ ଟ୍ୟାବଲେଟ୍ ବାହାର କରିଦେଉଛି ଏଥିରୁ, ନହେଲେ ସମସ୍ତେ ଜାଣିଯିବେ ଯେ ମା କୌଣସି ଔଷଧ ଖାଇନଥିଲେ। ଏଇ ଔଷଧ, ଏଇ ଔଷଧ ଦେଇଥିଲୁ ତୁ ମାଙ୍କୁ? ହେଲେ ଏଇଟା ତ ମାଙ୍କର ଔଷଧ ନୁହେଁ। ଦବା ପୂର୍ବରୁ ଅତି କମରେ ଟିକେ ଦେଖି ଦେଇଥାନ୍ତୁ ନା।
ମା, ମୁଁ ତ ଆପଣଙ୍କୁ ଦେଖେଇଥିଲି ନା।
ମା, ସିଏ କେମିତି ଜାଣିବେ ଜେଜେମାଙ୍କୁ କୋଉ ବଟିକା କେତେବେଳେ ଦିଆଯାଏ? ଆଉ ତମେ ହିଁ ତ ତାଙ୍କୁ ଦେବା ପାଇଁ କହିଥିଲେ ଜେଜେମାଙ୍କୁ ଔଷଧ। ତମକୁ ଗୋଟେ ଥର ଚେକ୍ କରିଦେବାର ଥିଲା ନା ଏସବୁ।
ସେସବୁ ତ ଠିକ ଅଛି, ହେଲେ ଏଇ ଔଷଧ କ୍ଷୀର ଭିତରକୁ କେମିତି ଆସିଲା?
ସେ ହୁଏତ ପ୍ରିୟୁର ଖେଳନାରେ ଚାଲି ଆସିଥିବ, ସେଇଥିରୁ କ୍ଷୀରରେ ପଡ଼ିଯାଇଥିବ।
ଜେଜେମା, ମୁଁ
ଆରେ ଛାଡ଼ ନା ସେ କଥା, କାଲି କଥା ସବୁ ଭୁଲି ଯାଅ ସମସ୍ତେ। ପ୍ରିୟା ବି ଠିକ ଅଛି ଆଉ ମୁଁ ବି ଠିକ ଅଛି। ତାହେଲେ ଏଇ ଟପିକକୁ ଏଇଠି ବନ୍ଦ କର। ରିତୁ, ଯା ମା, ପ୍ରିୟା ପାଇଁ ଆଉ ଗୋଟେ ଗ୍ଲାସ କ୍ଷୀର ନେଇକି ଆସେ।
ମୁଁ ତମ ସମସ୍ତଙ୍କୁ କହିଥିଲି ନା ଯେ ଇଏ ଜାଣିଶୁଣି ଏସବୁ କାମ କେବେ ହେଲେ କରିନଥିବେ।
ବାପା, ଏବେ ତ ସତ ସାମ୍ନାକୁ ଆସିଗଲା ନା, ଏବେ ବି କ୍ଷମା ମିଳିବନି ମତେ।
ଏଇଟା ଜରୁରୀ କାଗଜ, ସାର୍ଙ୍କର ସାଇନ୍ ନେଇଯାଉଛି।
ପ୍ଲିଜ୍ ମତେ କ୍ଷମା କରିଦିଅନ୍ତୁ। ମୁଁ କଥା ଦଉଛି, ଆଉ କେବେ ବି ଅଭିଯୋଗର ସୁଯୋଗ ଦେବିନି ଆପଣଙ୍କୁ।
ଇଏ କ'ଣ ଭୁଲ କରିଦେଇଛି? ଇଏ କ୍ଷମା କାହିଁକି ମାଗୁଛି?
ତୁ ଏମିତି କ୍ଷମା ମାଗିଦେଲେ ଯାହା କିଛି ଘଟିଛି ତାକୁ ବଦଳା ଯାଇପାରିବ ନାହିଁ। ଆଉ ଯାହା ଘଟିଛି ସେ କଷ୍ଟ ମୋ ମନ ଭିତରେ କଣ୍ଟା ଭଳି ଫୋଡ଼ି ହେଉଛି। ଯେ ପର୍ଯ୍ୟନ୍ତ ଏ କଷ୍ଟ ଥିବ, ମୁଁ କ୍ଷମା କରିବିନି। ପୁନମ, ମୋର ଗୋଟେ ଅର୍ଜେଣ୍ଟ କାମରେ ଦିଲ୍ଲୀ ଯିବାର ଅଛି। ଆଜି ଦ୍ୱିପହରେ ଫ୍ଲାଇଟ୍ ଅଛି, ଜିନିଷ ପ୍ୟାକ୍ କରିଦିଅ।
ହଉ।
ଏଇଟା ୟାଙ୍କ ଘରର ମାମଲା, ମୁଁ ସେଥିରେ ପଡ଼ିବା କଥା ନୁହଁ।
ବାପାଙ୍କର ରାଗ ପୁରାପୁରି ଏମିତି, ଟେମ୍ପରେଚର ତ ସାଙ୍ଗେ ସାଙ୍ଗେ ତାଙ୍କର ପୁରା ବଢ଼ିଯାଏ, କିନ୍ତୁ ଥଣ୍ଡା ହେବା ପାଇଁ ଟିକେ ଟାଇମ୍ ଲାଗେ। ସୋ ଚିଲ୍।
ପବନର ଦିଗ ବଦଳୁଛି ମା। ରୁଚିତା ବିରୁଦ୍ଧରେ ଆମେ ନିହାରର ବାପାଙ୍କୁ ତ କହିଦେଇଛୁ, ହେଲେ ଲାଗୁଛି ଏଥର ନିହାରର ରୁଚିତା ପାଇଁ ଚିନ୍ତା ହେଲାଣି। ବଦଳିଥିବା ପବନର ଦିଗ ଏସବୁ କିଛିକୁ ଆହୁରି ଖରାପ କରିବା ପୂର୍ବରୁ ଆମକୁ ଆଉ କିଛି କରିବାକୁ ପଡ଼ିବ।
ଆପଣ ଯାହା କରିଛନ୍ତି ନା ମୋ ପାଇଁ ନିହାର ସାର୍, ତା ଆଗରେ ତ ଏସବୁ କିଛି ବି ନୁହଁ। ହେଲେ ମୁଁ ଆଶା କରୁଛି ଆପଣଙ୍କୁ ମୋର ଏଇ ଛୋଟିଆ ଚେଷ୍ଟାଟା ହୁଏତ ପସନ୍ଦ ହବ।
ଆଜ୍ଞା ବାବା।
ପ୍ରତ୍ୟେକ ଭାଇଙ୍କ ପାଖରୁ ମୁଁ ଡିଟେଲ୍ସ ନେଇଯିବି ଆଉ ଫାଇଲ୍ସ। ଏଇଟା ହେଉଛି ବେଡରୁମ୍ ମୋର, କୌଣସି ମନ୍ଦିର ନୁହେଁ ଯେ ଫ୍ଲାୱାର ଡେକୋରେସନ କରିବ ଏଠି ତମେ।
ଆକ୍ଚୁଆଲି ମୁଁ ସେ
ଆକ୍ଚୁଆଲି ମୋର ଆଜି ବହୁତ ଗୁଡ଼େ କାମ ଅଛି। ବାପା ବାହାରକୁ ଯାଇଛନ୍ତି, ତେଣୁ ସବୁ କାମର ପ୍ରେସର ଏବେ ମୋ ଉପରେ ଅଛି। ଗୋଡ଼ ମୋର ମୋଡ଼ି ହେଇଛି, କିନ୍ତୁ ଇଆଡ଼େ ସିଆଡ଼େ ତମେ ପଡୁଛ।
ସରି।
ଧ୍ୟାନ ରଖ, ସବୁବେଳେ ବଞ୍ଚେଇବା ପାଇଁ ଆସିପାରିବିନି ମୁଁ।
ହେଲେ ସବୁବେଳେ ବଞ୍ଚେଇବାକୁ ଆସୁଛନ୍ତି ଆପଣ। ନିହାର ସାର୍, ଆପଣ ଆପଣଙ୍କ ଷ୍ଟିକ୍ଟା ଏଇଠି ଭୁଲିଗଲେ।
ଏବେ ମୁଁ ଟିକେ ବେଟର ଫିଲ୍ କରୁଛି, ଷ୍ଟିକ୍ର ଆବଶ୍ୟକତା ନାହିଁ ମୋର।
ସବୁ ଠିକ ଅଛି ତ ସେଠି? ତୋ ବାପା କଣ କହୁଥିଲେ? ତୁ କୌଣସି ଭୁଲ ପାଇଁ କ୍ଷମା ମାଗୁଥିଲୁ?
ନାଇଁ ମା, ଗୋଟେ ଛୋଟ ଭୁଲ ବୁଝାମଣା ହେଇଯାଇଥିଲା, ହେଲେ ଏବେ ସବୁ କ୍ଲିୟର ହେଇଯାଇଛି, କିଛି ପ୍ରୋବ୍ଲେମ ନାହିଁ। ବାସ୍ ବାପା ଟିକେ ରାଗିଛନ୍ତି, ହେଲେ ମୁଁ ତାଙ୍କୁ ବି ମନେଇ ନେବି।
ହଉ, ଠିକ ଅଛି। ଆଉ ଜ୍ୱାଇଁ ପୁଅ ରାଗିଛନ୍ତି କି?
କୁଆଡ଼େ ବି ଯିବନି ତମେ। ଏ ଝିଅ ଲୋକଙ୍କର ଜୀବନ ବଞ୍ଚେଇ ପାରିବି ମମ୍, କାହାର ଜୀବନ ନେଇପାରିବିନି। ମମ୍, ମୁଁ ମାନୁଛି ଜେଜେମାଙ୍କ ସହିତ ଯାହା କିଛି ଘଟିଛି ସେସବୁ ଭୁଲ ହେଇଛି, କିନ୍ତୁ ମୋର ପୁରା ବିଶ୍ୱାସ ଅଛି ଯେ ଏଥିରେ ୟାଙ୍କର କୌଣସି ବି ଭୁଲ ନଥିବ।
ନାଇଁ ମା, ସିଏ ହିଁ ତ ସବୁଠୁ ଅଧିକ ସପୋର୍ଟ କରିଛନ୍ତି ମତେ, ଆଉ ମୁଁ ନା ଏପର୍ଯ୍ୟନ୍ତ ତାଙ୍କୁ ଗୋଟେ thank you ବି କହିନି।
ଏଇଟା ତ ସବୁଠୁ ସହଜ କାମ। ପୁରୁଷଙ୍କୁ ସରି କହିବାର ହଉ କି thank you, ଚିକିତ୍ସା ତ ଗୋଟିଏ।
କଣ?
କଥା କଣ? ଆଜି ନିହାରଙ୍କର ଚଏସ୍ ପଚରା ହଉଛି ମତେ।
ସେ ଅପା, ମୁଁ ଭାବୁଥିଲି ଯେ ଆଜି ଖାଇବାରେ ତାଙ୍କର ଫେଭରେଟ୍ ଡିଶ୍ ବନେଇବି।
ଆଚ୍ଛା, ତେବେ ଫୁଲ୍ ଫିଲ୍ମ ଚଏସ୍ ଆପ୍ଲାଏ ହଉଛି ଏଠି। ତମ ମମି କହିଛନ୍ତି ନା, ସ୍ୱାମୀକୁ ଖୁସି କରିବାକୁ ହେଲେ ପେଟ କଥା ବୁଝିବାକୁ ପଡେ। ମୋ ମାମା ବି ମତେ ଇଏ ଶିଖେଇଥିଲେ। ଏନିୱେଜ, ନିହାରଙ୍କର ଫେଭରେଟ୍ ହେଲା ପିଆଜ କଚୋଡ଼ି।
ପିଆଜର କଚୁଡ଼ି ପସନ୍ଦ ତାଙ୍କର?
ତମେ ତାଙ୍କୁ ପିଆଜ କଚୋଡ଼ି କରି ଖୁଆଇ ଚାଲିଥାଅ, ସେ ତମ ଉପରେ କେବେ ବି ରାଗିବେନି।
ଆସନ୍ତୁ।
ଆମେ ଷ୍ଟୋର ରୁମକୁ କାହିଁକି ଆସିଛୁ ପୁନମ? କଣ?
ରୁଚିତା ଠାରୁ ମୁକ୍ତି ପାଇବାର ଚାବି।
ମାନେ?
ମାନେ ସେ ରୁଚିତାର ଚାଲାକି ନା ବଢି ବଢି ଚାଲିଛି। ନିହାର ଖାଇବା ମାଧ୍ୟମରେ ତାର ମନ କିଣିବାକୁ ଚେଷ୍ଟା କରୁଛି ସେ। ଆଜି ସେ ନିହାର ପାଇଁ ନା ପିଆଜ କଚୁଡ଼ି କରୁଛି।
ତୁ ଗୋଟେ କାମ କର, ଦୀପକକୁ କହି କଚୁଡ଼ିର ସବୁ ଜିନିଷ ବାଣ୍ଟି ଦେ।
ମୋ ପାଖରେ ତାଠୁ ବି ବେଟର ଆଇଡିଆ ଅଛି ମା।
ଆଚ୍ଛା। ଦୀପାବଳି ଏବେ ଆସିନି ପୁନମ, ଏବେ ବାଣ ନେଇ କଣ କରିବୁ ତୁ?
ଦୀପାବଳି ତ ଏବେ ନାହିଁ ମା, ହେଲେ ଧମାକା ଏବେ ହବ, ଆଉ ତା ବି ଏମିତିକା ଧମାକା ଯାହାର ଶବ୍ଦ ରୁଚିତା କେବେ ବି ଭୁଲି ପାରିବନି। ନିହାରର ବାପା ଜିଦ୍ଦି କରି ଏଇ ବାହାଘର କରେଇଥିଲେ ନା, ନିହାରର ମା ଜିଦ୍ଦି କରିକି ଏ ବାହାଘର ଭାଙ୍ଗିକି ରହିବ।
ତୋ ମୁଣ୍ଡ ଭିତରେ କଣ ସବୁ ଚାଲିଛି ପୁନମ?
ମୋ ପୁଅର ଖୁସି, ଆଉ ତା ପାଇଁ ମୁଁ କିଛି ବି କରିବି, ଯେକୌଣସି ସୀମା ଲଙ୍ଘିଯିବି, ସାମ ଦାମ ଦଣ୍ଡ ଭେଦ ଯେକୌଣସି ଉପାୟ କରିବି। ଆମେ ସେ ଝିଅକୁ ଏତେ ଡରେଇବା ଯେ ନିହାର ବାପା ଆସିବା ପୂର୍ବରୁ ସିଏ ଏ ଘର ଛାଡ଼ି ନିଜ ବାପ ଘରକୁ ଚାଲିଯିବା ପାଇଁ ବାଧ୍ୟ ହେଇଯିବ, ଆଉ ତାପରେ ଏ ଘରକୁ ଆସିବା ବିଷୟରେ ସ୍ୱପ୍ନରେ ବି କେବେ ଭାବିପାରିବନି।
ବହୁତ ବଡ଼ ଚିଟର ତୁମେ।
ମୁଁ କ'ଣ ଚିଟିଂ କଲି?
ପ୍ରଥମେ ତ ନ ଜଣେଇ ମୋର ମନ ଚୋରି କରିଦେଲ, ଆଉ ଏବେ କଚୁଡ଼ି ତିଆରି କରିକି କ'ଣ ମୋର ଜୀବନ ନେବାକୁ ଚାହୁଁଛ ତମେ?
ଏମିତି ଆଉ କେବେ ବି କହିବେନି।
ଏବେ ବି ବୁଝିପାରୁନି ଯେ ତୁ ଏଇ ବାରୁଦକୁ ନେଇ କରିବୁ କଣ।
ଭରସା ରଖନ୍ତୁ ନା ମା, ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟର ଫଳ ମିଠା ହେଇଥାଏ। ମୁଁ ଆପଣଙ୍କୁ ଜମାରୁ ବି ନିରାଶ କରିବିନି। ଏଇଟା ହଉଛି କଚୋଡ଼ିର ମସଲା। ଯଦି ଏଥିରେ ଟିକେ ବାରୁଦ ମିଶେଇ ଦିଆଯାଏ ତାହେଲେ?
ପୂନମ, ବହୁତ ବଡ଼ ବିପଦ ହବ ଏଥିରେ। ଯଦି ତାର ଜୀବନ ଚାଲିଯିବ ନା, ତାହେଲେ ବଡ଼ ବିପଦରେ ପଡ଼ିଯିବା ଆମେ।
କିଛି ହବନି ମା, ବାସ୍ ଅଳ୍ପ ଟିକେ ଖଣ୍ଡିଆ ଖାବରା ହବ। ହେଲେ ଏଥିରେ ତା ମନରେ ଯୋଉ ଭୟ ସୃଷ୍ଟି ହବ, ତାପରେ ସିଏ ପୁଣି କେବେ ଘର ଆଡ଼କୁ ବୁଲିକି ବି ଚାହିଁବନି।
ପୂନମ, ତୋ ଫୋନ ଅନ୍ ଅଛି।
ମ୍ୟୁଟ୍ ଅଛି ମା, କିଛି ବି ଶୁଭିବନି ତାକୁ।
ହ୍ୟାଲୋ, ହ୍ୟାଲୋ।
ମା, ବାରୁଦ ଗନ୍ଧ ହଉଛି, ଟିକେ ପିଆଜ ମିଶେଇ ଦେବି? ଗନ୍ଧ ପଳେଇବ।
ଜଲ୍ଦି କର, ଜଲ୍ଦି କର।
ହ୍ୟାଲୋ, ହ୍ୟାଲୋ। ନିହାର ସାର୍ ଏବେ ଆସୁଥିବେ। ସେ ଆସିବା ପୂର୍ବରୁ ଫଟାଫଟ ମୁଁ କଚୋଡ଼ି ବନେଇ ଦଉଛି। ଜେଜେମାଙ୍କ ରେସିପି ଏଇଟା। I Hope Nihar ସାର୍ଙ୍କୁ ଭଲ ଲାଗିବ।
ନିହାରକୁ ୟା କଚୁଡ଼ି ତ ସେବେ ଭଲ ଲାଗିବ ନା, ଯେବେ ଇଏ କଚୁଡ଼ି ଖୁଆଇବା ପାଇଁ ଏଇ ଘରେ ଥିବ। ନିଆଁ ତ ଆମେ ଲଗେଇ ଦେଇଛୁ, ଚାଲନ୍ତୁ ନା ଏବେ ଆରାମରେ ବସି ଧମାକାର ଅପେକ୍ଷା କରିବା। ଫାଇନାଲି ରୁଚିତା ନାମକ ଏଇ କଳା ଛାୟାଠାରୁ ଏ ଘରକୁ ଆଉ ନିହାରକୁ ମୁକ୍ତି ମିଳିଯିବ। ଚାଲନ୍ତୁ।
ଆଜି ଏତେ ଦିନ ପରେ ଚାଲୁଛି, ଗୋଡ଼ରେ ଜୋରେ ଦରଜ ହେଉଛି। ହଁ, ସେ ଝିଅକୁ ଟିକେ ପଚାରିଦେବି କି? ନିଶ୍ଚୟ ସେ ଜାଣିଥିବେ ଯେ ମୋର ପେନ୍ କିଲର କୋଉଠି ଅଛି। ହଁ।
ପ୍ରତୀକ, ନିହାର,
କିଚେନରେ ତ ରୁଚିତା ଅଛି।
ହଁ, ରୁଚିତା ଅଛି।
ନିହାର, ନାଇଁ, ନିହାର, କୁଆଡେ ଯାଉଛୁ?
ନିହାର, କଣ କରୁଛୁ?
ରୁଚିତା!
ଲିସନ୍, କୋଉଠି ତମେ?
ନିହାର!
ରୁଚିତା, ଉଠ।
ରୁଚି ଫୋନ କାହିଁକି ଉଠଉନି? ସେଠି ସବୁ କିଛି ଠିକ୍ ଥିବ ତ?
ଆରାମସେ, ଧୀରେ।
ଉଠ, ୱେକ୍ ଅପ୍।
ରୁଚିତା!
ରୁଚି!
ହେ ଭଗବାନ!
ବୋହୂ, ୟାର କିଛି ହେଇଯାଇନି ତ?
ଭଲ କଥା କୁହନ୍ତୁ ମା, କିଛି ହବନି ତାର।
ଭାଇ, ହସ୍ପିଟାଲ ନେଇକି ଯିବାକୁ ପଡ଼ିବ ୟାଙ୍କୁ।
ହଁ।
ପାଣି।
ତମେ ଠିକ ଅଛ?
ହଁ।
ମୁଁ ଡକ୍ଟରଙ୍କୁ ଡାକୁଛି।
ନିହାର ସାର୍। ମୁଁ ଠିକ୍ ଅଛି, ଡକ୍ଟରଙ୍କୁ ଡାକନ୍ତୁନି।
ସିଓର।
ମାନିବାକୁ ପଡ଼ିବ ମା, ଏତେ ବଡ଼ ବ୍ଲାଷ୍ଟ ହେଲା, ହେଲେ ନା ତତେ ଆଘାତ ଲାଗିଲା, ନା ତୋ ଗୋଡ଼ ହାତ ଭାଙ୍ଗିଲା, ଆଉ ନା ତୁ ପୋଡ଼ିଗଲୁ।
ମାନେ କଥା କଣ କି ଚମତ୍କାର ହେଇଗଲା ନା?
ଚମତ୍କାର ହେଇଛି।
ଏ ଚମତ୍କାର ନିହାର ସାର୍ଙ୍କ ଯୋଗୁଁ ହେଲା। ସେ ମୁଁ କଡ଼େଇରେ କଚୋଡ଼ି ପକଉଥିଲି ଆଉ ଲାଗୁଛି ନିହାର ସାର୍ ଆସିଗଲେଣି। ତାଙ୍କ ପାଇଁ ଚା କରିଦେଉଛି ଆଉ ଔଷଧ ବି ଦେଇ ଆସୁଛି। ବାସ୍ ସେତିକି ଭଗବାନ, ବହୁତ ଦିନ ହେଇଗଲାଣି, ଏବେ ତମେ ଜଲ୍ଦି ନିହାର ସାର୍ଙ୍କୁ ଠିକ୍ କରିଦିଅ। ଗ୍ୟାସରୁ ଦୂରେଇକି ଥିଲି, ସେଇଥିପାଇଁ ବଞ୍ଚିଗଲି।
ନିହାର, ସତରେ ମାନିବାକୁ ପଡ଼ିବ, ତମେ ହୁଏତ ରୁଚିତା ସାଙ୍ଗରେ ଥାଅ କି ନଥାଅ, ହେଲେ ତଥାପି କୌଣସି ନା କୌଣସି ପ୍ରକାରେ ତାକୁ ପ୍ରୋଟେକ୍ଟ ନିଶ୍ଚୟ କର। ଭଗବାନ ତିଆରି କରିଥିବା ସମ୍ପର୍କ ଏଇଟା।
ହେଲେ ବ୍ଲାଷ୍ଟ ହେଲା କେମିତି?
ଏମିତିରେ ତେଲ ପକେଇଲେ ନିଆଁ ଲାଗିପାରିବ, ହେଲେ ବ୍ଲାଷ୍ଟ?
ଗ୍ୟାସ୍ ଲିକ୍ ହେଇଯାଇଥିବ ବୋଧହୁଏ। ମୁଁ କାଲି ଗ୍ୟାସ୍ ସର୍ଭିସିଂ ବାଲାକୁ ଡାକିଦେବି ଆଉ ରିପେୟାର କରେଇଦେବି।
କୃଷ୍ଣ ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ଯେ ଆମ ରୁଚି ସମ୍ପୂର୍ଣ୍ଣ ଠିକ ଅଛି, ନହେଲେ ଏଭଳି ଦୁର୍ଘଟଣାରେ ତ ଲୋକଙ୍କର ଜୀବନ ଚାଲିଯାଏ।
ନିଅ ତମ ମମିଙ୍କର ଫୋନ୍।
ହଁ ମମି, ମୁଁ ପୁରାପୁରି ଠିକ୍ ଅଛି। ସେ ତ ମୁଁ ତମର ମିସ୍ଡ କଲ୍ ଦେଖିକି ଡରି ଯାଇଥିଲି। ମତେ ଲାଗିଲା ଯେ ସେଇଠି ସବୁ ଠିକ୍ ଅଛି କି ନାହିଁ।
ହଁ ମା, ଏଠି ସବୁ କିଛି ଠିକ୍ ଅଛି। ହେଲେ ତୁ ମତେ ସତ କଥା କହ ରୁଚି, ତୁ ଠିକ୍ ଅଛୁ ତ? କେଜାଣି ମତେ ବାରମ୍ବାର ଏମିତି କାହିଁକି ଲାଗୁଛି ଯେ ତୋ ସହିତ କିଛି ଗୋଟେ ଅଘଟଣ ଘଟିଛି।
ନାଇଁ ମମି, ମୁଁ ପୁରାପୁରି ଠିକ୍ ଅଛି। ବେକାରରେ ତମର ଏଇଟା ଭ୍ରମ ହେଇଥିବ।
ଭ୍ରମ ହେଇଥିଲେ ହିଁ ଭଲ ମା, ନହେଲେ ଗୋଟେ ସେକେଣ୍ଡ ପାଇଁ ମୋ ମନ ତ ଏମିତି ବିଚଳିତ ହେଇଗଲା ଯେ ମୁଁ ନିଜକୁ ତୋତେ ଫୋନ ନ କରି ରହିପାରିଲିନି।
ମମି, ତମେ ବେକାରରେ ଟେନସନ୍ ନିଅନି ଜମା, ସେଇଥିପାଇଁ ତମର ବିପି ବଢିଯାଉଛି।
ହଉ ମା, ଏବେ ମୁଁ ରଖୁଛି। ନିଜର ଯତ୍ନ ନବୁ। ହଁ,
ତମେ ବି ତମର ଯତ୍ନ ନବ। ବାଇ।
ତମେ ଆଣ୍ଟିଙ୍କୁ ବ୍ଲାଷ୍ଟ ବିଷୟରେ କିଛି କହିଲନି କ'ଣ ପାଇଁ?
କ'ଣ ଦରକାର, ସିଏ ଡରି ଯାଇଥାନ୍ତେ। ଏମିତିରେ ବି ମୁଁ ଠିକ୍ ଅଛି ଏବେ, ତାଙ୍କୁ କାହିଁକି ହଇରାଣ କରିବି?
ଡରନି, ଜଗ୍ଟା ଥିଲା।
ସରି।
It's okay.
ମୁଁ ଚେଞ୍ଜ କରିକି ଆସୁଛି।
ମୋର ବି କାମ ଅଛି।
ଘର ବାସନ ବି ପୋଡ଼ିଗଲା, ସମ୍ପୂର୍ଣ୍ଣ କିଚେନ୍ ନଷ୍ଟ ହେଇଗଲା, ହେଲେ ସେ ଝିଅର ଟିକେ ହେଲେ କ୍ଷତି ହେଲାନି।
କେଜାଣି ସେ ଝିଅ କୋଉ ମୃତ ସଞ୍ଜୀବନୀ କାଢା ପିଇକି ଆସିଛି ଯେ ଆମର କୌଣସି ଯୋଜନାରେ କିଛି ପ୍ରଭାବ ପଡୁନି ତା ଉପରେ।
ଉପରୁ କ୍ଷତ ହୁଏତ ଦେଖାଯାଉନଥିବ ମା, ହେଲେ ତାର ମନରେ ଥିବା ଭୟ ସ୍ପଷ୍ଟ ଦେଖାଯାଉଛି ତା ଆଖିରେ। ତାର ଡର କମ୍ ହେଇଯିବା ପୂର୍ବରୁ ଆମକୁ ଏମିତି କିଛି କରିବାକୁ ହବ ଯେମିତି ତାର ଡର ଆହୁରି ବଢ଼ିଯିବ, ଆଉ ସେଇ ଭୟରେ ସିଏ ଏ ଘର ଛାଡ଼ି ପଳେଇଯିବ।
ରିଲାକ୍ସ ରିଲାକ୍ସ, ତମେ ପୁରାପୁରି ଠିକ୍ ଅଛ, କିଛି ବି ହେଇନି।
ଆପଣ ଠିକ୍ ଅଛନ୍ତି ନା?
ହଁ, ମୁଁ ବିଲକୁଲ ଠିକ୍ ଅଛି। ତମେ ସ୍ୱପ୍ନ ଦେଖୁଥିଲ। ଏଇ ନିଅ, ପାଣି ଟିକେ ପିଇଦିଅ।
ନିହାର।
ହଁ, ମୁଁ ପୁରାପୁରି ଠିକ୍ ଅଛି, ତମେ ଟିକେ ଶୋଇପଡ଼।
ପ୍ଲିଜ ଲାଇଟ୍ ଅଫ୍ କରିବେନି। ହଁ।
କଣ କରୁଛନ୍ତି ମା? ଛାଡ଼ନ୍ତୁ ସେସବୁ, ଆପଣଙ୍କ ଅଣ୍ଟା ଧରି ନବ।
ମାରେ, କୌଣସି ଅପସନ୍ ହିଁ ନାହିଁ। ଧୋବି କୌଣସି କାମରେ ବାହାରକୁ ଯାଇଛି। ନିହାର ଆଉ ପ୍ରତୀକ ଏପର୍ଯ୍ୟନ୍ତ ଶୋଇଛନ୍ତି। ରିତୁ ପ୍ରିୟାର କାମରେ ବିଜି ଅଛି। ଇଏ ଓଦା କପଡ଼ା ନା, ଶୁଖେଇବିନି ଯଦି ତ ସେ ବହୁତ ଖରାପ ସ୍ମେଲ ହବ।
ହେଲେ ମା, ଆପଣ ମତେ କହିଥାନ୍ତେ, ମୁଁ ଶୁଖେଇ ଦେଇଥାନ୍ତି। ଛାଡ଼ନ୍ତୁ ଆପଣ।
ଆରେ ମା, ତତେ କେମିତି କହିଥାନ୍ତି? ତୁ ନିଜେ କାଲିର ଦୁର୍ଘଟଣା ପରେ ଏତେ ଡିଷ୍ଟର୍ବ ଅଛୁ। ନାଇଁ, ମୁଁ ଶୁଖେଇଦେବି।
ମା, ଏବେ ମୁଁ ପୁରା ଠିକ୍ ଅଛି। ଆପଣ ମତେ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଶୁଖେଇ ଦଉଛି।
ସୌଭାଗ୍ୟ କେବଳ ଥରଟେ ଦୁଆର ମୁହଁରେ ଆସି ଛିଡ଼ା ହେଇଥାଏ, ହେଲେ ଦୁର୍ଭାଗ୍ୟ ସେ ପର୍ଯ୍ୟନ୍ତ ଦୁଆର ମୁହଁରେ ଛିଡ଼ା ହେଇ ରୁହେ ଯେ ପର୍ଯ୍ୟନ୍ତ ତମେ କବାଟ ନ ଖୋଲିଛ। ମୋର ଏଇ ହାତରୁ ଓଦା ଲୁଗା ବାଲ୍ଟି ନେଇ ତୁ ସେଇ କବାଟ ଖୋଲି ଦେଇଛୁ ରୁଚିତା। ଏବେ ହବ ମଜା। ସେ ଯୋଉ ରୁଚିତାକୁ ଲାଗିକି ଆଉ ଗୋଟିଏ ତାର ଅଛି ନା ମା, ସେଥିରେ ମୁଁ ବିଜୁଳି ତାର ଲଗେଇ ଦେଇଛି। ଯେମିତି ରୁଚିତା ସେଠି ଓଦା ଲୁଗା ଶୁଖେଇବ, ମୁଁ ଏଠୁ ଏ ସୁଇଚ୍ ବଟନ୍ ଅନ୍ କରିଦେବି। ଯେତେବେଳେ ଜୋରରେ କରେଣ୍ଟ ଲାଗିବ ନା, ସିଧା ନିଜ ବାପ ଘରେ ଯାଇ ପଡ଼ିବ।
ବା ବୋହୂ, ଚେଷ୍ଟା ତୁ ଏମିତି କର ଯେ ହାରି ହାରିକି କେବେ ଜିତିଯିବୁ ଜଣା ପଡ଼ିବନି। ଆଉ ଆଜି ଏଇ କଥା ସତ ହବାକୁ ଯାଉଛି।
ଗୋଟେ ମିନିଟ୍।
ଖୁଡ଼ି, ଖୁଡ଼ି।
ଇଏ ପ୍ରିୟା ଏଠି କଣ କରୁଛି? ଯଦି ଏଇଠି ରହିଯାଏ ନା, ତାହେଲେ ଆମର ପୁରା ପ୍ଲାନ୍ ଫେଲ୍ ହେଇଯିବ। ଯଦି ପ୍ରିୟାର କିଛି ହେଇଯାଏ ତାହେଲେ?
ନାଇଁ ନାଇଁ, ଏମିତି କଥା କହନି, କିଛି ହବନି।
ମୁଁ ବି ତମକୁ ସାହାଯ୍ୟ କରିବି।
ନାଇଁ ମାମା, ତମେ ଯାଇକି ହୋମୱାର୍କ କର।
ନାଇଁ, ମୁଁ ତମକୁ ସାହାଯ୍ୟ କରିବି।
ହେଲେ ଯଦି ତମେ ମତେ ସାହାଯ୍ୟ କରିବ ଆଉ ହୋମୱାର୍କ କମ୍ପ୍ଲିଟ୍ କରିବନି, ତାହେଲେ ମୋ ସହିତ କିଏ ଖେଳିବ? ସେଇଟା ତ ଜରୁରୀ ନା।
ଆରେ ହଁ, ମୁଁ ତ ପୁରା ଭୁଲି ଯାଇଥିଲି। ବାଏ, ଏବେ ମୁଁ ଯାଉଛି।
ବାଏ।
ଓ ନୋ! ଉଠ ଉଠ, ଆଖି ଖୋଲ।
କଣ ହେଇଗଲା ଏ ଝିଅର?
କଣ ହେଲା ହଠାତ୍ ତମର ଏମିତି? ତମେ ପଡ଼ିଗଲ ତଳେ କାହିଁକି?
ଜାଣିନି, ମୁଁ ଲୁଗା ଶୁଖଉଥିଲି ଆଉ ବହୁତ ଜୋରରେ ମତେ କରେଣ୍ଟ ଲାଗିଲା।
କଣ?
ରୁଚିତା, ତମେ ତ ନର୍ମାଲ ତାରରେ ଲୁଗା ଶୁଖଉଥିଲ ନା, ସେଠି କରେଣ୍ଟ କେମିତି ଲାଗିବ?
ମୁଁ ଜାଣିନି ଅପା, ବହୁତ ଜୋରରେ କରେଣ୍ଟ ଲାଗିଲା।
ମୁଁ ଚେକ୍ କରିକି ଆସୁଛି।
ହେ ଭଗବାନ, ଯଦି ନିହାର ସେଠିକି ଯାଏ ତାହେଲେ ତାକୁ ବିଜୁଳି ତାର ସେଠି ମିଳିଯିବ। ମତେ ସିଏ ଯିବା ପୂର୍ବରୁ ସେ ତାର ସେଠୁ ଗାୟବ କରିବାକୁ ପଡ଼ିବ।
ନିହାର, ଛାଡ଼ିଦେ ନା ବାବା, ଏବେ ତୁ ରୁଚି ପାଖରେ ରହ।
ତମେମାନେ ସମସ୍ତେ ତ ଏଠି ଅଛ ଜେଜେମା, ମୁଁ ଦେଖିକି ଆସୁଛି।
ହଁ, ହେଲେ ଆଜି ପର୍ଯ୍ୟନ୍ତ ସେଠି କାହାକୁ ବି କରେଣ୍ଟ ଲାଗିନି। ସମସ୍ତେ ଏତେ ବର୍ଷରୁ ସେଠି ଲୁଗା ଶୁଖାଉଛନ୍ତି, ହେଲେ କାହାର କିଛି ବି ହେଇନି।
ଏକ୍ଜାକ୍ଟଲି, ସେୟା ତ ମୁଁ ଦେଖିବାକୁ ଯାଉଛି। ମୁଁ ଆସୁଛି। ଏଠି ତ ସେମିତି କିଛି ବି ନାହିଁ। ମୁଁ ସେଠି ଚାରିଆଡ଼େ ସବୁ କିଛି ଚେକ୍ କଲି, ସେଠି କୌଣସି କରେଣ୍ଟ ନଥିଲା, କୌଣସି ତାର ପଡ଼ିନଥିଲା।
ମୁଁ ମିଛ କଥା କହୁନି ନିହାର ସାର୍, ମତେ ସତରେ ବହୁତ ଜୋରେ କରେଣ୍ଟ ଲାଗିଲା।
ଲିସନ୍, ତମେ କାଲିର ବ୍ଲାଷ୍ଟକୁ ନେଇକି ହୁଏତ ବହୁତ ଡରି ଯାଇଛ, ସେଇଥିପାଇଁ ତମକୁ ସେ କରେଣ୍ଟ ଟାଇପ୍ର କିଛି ଫିଲ୍ ହଉଥିବ।
ନାଇଁ ନିହାର ସାର୍, ମତେ ସତରେ ବହୁତ ଜୋରେ କରେଣ୍ଟ ମାରିଲା।
ତାହେଲେ ନିଶ୍ଚୟ ତୁ ନିଦ ବାଉଳାରେ କାମ କରୁଥିଲୁ। 40 ବର୍ଷ ହେଲା ସେ ଜାଗାରେ କାହାକୁ ବି କରେଣ୍ଟ ମାରିନି।
ରୁଚିତା, ମୁଁ କିଛି ଜବରଦସ୍ତି ତ କରିନଥିଲି ନା ଯେ ତୁ ଲୁଗା ଶୁଖେଇ ଦେଇକି ଆସେ ବୋଲି। ଯଦି ତୋର ଇଚ୍ଛା ନଥିଲା ତାହେଲେ ଶୁଖେଇ ନଥାନ୍ତୁ ଲୁଗା। ଶୁଖିଲା ନାଟକ କରୁଛି ଏଠି। ମୋ କାମ ବଢେଇଦେଲୁ, ସିଏ ପୁଣି ଗୋଟିଏ କଥା।
ମା।
ମମ୍।
ମା, ରୁଚିତା କେବେ କାମକୁ ନେଇ ଠକାମି କରେନି, ବରଂ ସେ ତ ଖୁସି ଖୁସି ମୋ କାମ ବି କରିଦିଏ। ମତେ ଲାଗୁଛି ସେ କାଲିର ବ୍ଲାଷ୍ଟ ପରେ ଟିକେ ଅଧିକ ଡରିଯାଇଛି। ତମେ ଟିକେ ଆରାମ କର, ତମକୁ ବେଟର ଫିଲ୍ ହବ।
ଚାଲ।
ମା, ମୁଁ ପୁଣି ଥରେ ମେସିନରେ ପକେଇ ଦଉଛି କପଡ଼ା।
ଏ ଘରେ ପାଠ ନ ପଢିକି ସମସ୍ତେ ଓକିଲାତି କରୁଛନ୍ତି। ପ୍ରଥମେ ନିହାରର ବାପା, ଏବେ ଏ ରିତୁ।
ଖରାପ ସମୟର କରାଘାତ ବହୁତ ହାଲକା ହେଇଥାଏ ପୁନମ। ଯଦି ସମୟ ଥାଉ ଥାଉ ନ ବୁଝିବୁ ନା, ତେବେ ତାର ବିନାଶ ସମ୍ଭାଳି ପାରିବୁନି ତୁ। ବଡ଼ ଯା ଆଉ ସାନ ଯାର ଗୋଟିଏ ସ୍ୱର ଶାଶୁର ଛନ୍ଦକୁ ନଷ୍ଟ କରିଦେଇଥାଏ। ରିତୁ ଆଉ ରୁଚି ଭିତରେ ଏତେ ତାଳମେଳ ଠିକ ନୁହେଁ ଜମା। ସେଥିପାଇଁ ତୁ ଯେତେ ଶୀଘ୍ର ସମ୍ଭବ ଏ ଘରର କବାଟ ସେ ଝିଅ ପାଇଁ ବନ୍ଦ କରିଦେ।
ଘର କବାଟ ବନ୍ଦ କରିବା ସହଜ ହେଇଥାଏ ମା, ହେଲେ ମନର କବାଟ ବହୁତ କଠିନ। କାହିଁକି ନା ଯେ ପର୍ଯ୍ୟନ୍ତ ଏଇଟା ଖୋଲା ଥିବ, ଘରର ତାଲା ଦୁର୍ବଳ ହେଇ ରହିବ। ସେଥିପାଇଁ ଏଥର ମୁଁ ତାକୁ ସିଧା ମେଣ୍ଟାଲ ହସ୍ପିଟାଲ ପଠେଇଦେବି।
ହେଲେ ଏସବୁ କେମିତି କରିବା ଆମେ, କିଛି ଭାବିଛୁ?
ନାଇଁ ମା, ଏଯାଏଁ ତ ଭାବିନି। ଏ କଣ୍ଟା କେଜାଣି କେତେବେଳେ ପଶିଯାଇଛି ଚପଲରେ।
ଆପଣ କୋଉଠିକି ଯାଉଛନ୍ତି କି?
ହୁଁ, ଭାଇଙ୍କ ସହିତ ଗୋଟେ ଏକ୍ଜିବିସନ ପାଇଁ ଯାଉଛି ବାହାରକୁ, କାଲି ଆସିବି।
ଓକେ। ଏଇ ନିଅନ୍ତୁ ଆପଣଙ୍କ ୱାଲେଟ୍। ୟାକୁ ହିଁ ଖୋଜୁଥିଲେ ନା ଆପଣ?
ହଜାରେ ଥର ମୁଁ ମନା କରିଛି ଯେ ମୋ ଜିନିଷକୁ ହାତ
ହାତ ଲଗେଇନି, ସାମ୍ନାରେ ଥୁଆ ହେଇଥିଲା, ଖାଲି ଉଠେଇକି ଦେଇଦେଲି, ଆପଣ ଦେଖିନଥିଲେ ବୋଲି।
ତମେ ପ୍ଲିଜ ଯାଇକି ନିଜ କାମ କର, ମତେ ଏମିତି ଡିଷ୍ଟର୍ବ କରନି। ମୁଁ ନିଜେ ସବୁ କରିପାରିବି।
Thank you for everything. A thank you କ'ଣ ପାଇଁ?
ବହୁତ ଗୁଡ଼ିଏ ଜିନିଷ ପାଇଁ। ବହୁତ ଦିନରୁ କହିବାକୁ ଚାହୁଁଥିଲି, ହେଲେ ସୁଯୋଗ ମିଳୁନଥିଲା। Thank you ମୋ ଲାଇଫ୍ର ଗୋଟେ ଅଂଶ ହେଇଥିବାରୁ।
ଏତେ thank use କହିବା କିଛି ଦରକାର ନାହିଁ। ମୁଁ କିଛି ସ୍ପେଶାଲ ଏମିତି କରିନି। ଯାହା ଠିକ୍ ଲାଗିଲା ମୁଁ ବାସ୍ ସେୟା କଲି। ଆଉ ସେମିତିରେ ବି ତମ ଜାଗାରେ ଆଉ କେହି ଥିଲେ ମଧ୍ୟ ମୁଁ ଏୟା ହିଁ କରିଥାନ୍ତି।
ସକ୍? ଏମିତି କେମିତି ସକ୍ ଲାଗିଲା?
ସେଇ କଥା ତ ମୁଁ ବି ବୁଝିପାରୁନି। ପ୍ରତୀକ ଦେଖ, ସତ କହିବାକୁ ଗଲେ ଆଜିକାଲି ଏମିତି ବହୁତ କିଛି ଘଟୁଛି ଯାହା ମୁଁ ବିଲକୁଲ ବି ବୁଝିପାରୁନି।
ମାନେ?
ମାନେ ପ୍ରଥମେ ଜେଜେମାଙ୍କ ଔଷଧ, ତାପରେ ସେ ବ୍ଲାଷ୍ଟ, ଏବେ ଏଇ ସକ୍। ଏକା ସାଙ୍ଗରେ ବହୁତ କିଛି ହଉଛି ରୁଚିତା ସହିତ। ପ୍ରତୀକ ଦେଖ, ନର୍ମାଲ ଲାଇଫରେ ଏତେ ଦୁର୍ଘଟଣା ହୁଏନି।
ତମକୁ ଲାଗୁଛି କେହି କିଛି ଜାଣିଶୁଣି କରିଛି? ପ୍ଲିଜ ରିତୁ, ତମର ଏ ଟିଭି ଆଇଡିଆ ତମ ପାଖରେ ରଖ ଆଉ ଘରେ କାହାକୁ କିଛି କହିବନି, ନହେଲେ ମୁଁ ବଞ୍ଚେଇ ପାରିବିନି ତମକୁ।
ସେମିତି କଥା ନୁହଁ ପ୍ରତୀକ, କାହାକୁ ବି ଦୋଷ ଦଉନି ମୁଁ ଜମା। ବାସ୍ ଖରାପ ଲାଗୁଛି ମତେ ରୁଚିତା ପାଇଁ। ସାନ ଭଉଣୀ ଭଳି ସେ ମୋର।
ତାହେଲେ ତମ ସାନ ଭଉଣୀର ଯତ୍ନ ନିଅ, ଅଧିକ ମୁଣ୍ଡ ଲଗାଅନି। ଏନିୱେ, ମୋର ନାଇଟ୍ ସୁଟ୍ ପ୍ୟାକ୍ କରିଦେବ। ମୁଁ ଆଉ ନିହାର କାଲି ବାହାରକୁ ଯାଉଛୁ ଇମ୍ପୋର୍ଟାଣ୍ଟ ମିଟିଂ ପାଇଁ। ଆମେ କାଲିକି ଫେରି ଆସିବୁ।
ଓକେ। ନିହାର ନଥିଲା ବେଳେ ରୁଚିତା ଆହୁରି ଡରିଯିବେ। ମୁଁ ଯାଇ ତାଙ୍କ ସହିତ କଥା ହଉଛି।
Thank you to you too. ଯେତେବେଳେ ମୋର ଗୋଡ଼ ମୋଡ଼ି ହେଇଗଲା, ତମେ ମୋର ବହୁତ କେୟାର ନେଉଥିଲ। ଆଉ ହଁ, ଏଇଟା ହେଉଛି କେବଳ thank you, ମୋ ଜିନିଷପତ୍ରକୁ ହାତ ଲଗେଇବାର ପରମିଶନ ନୁହେଁ ଇଏ।
ମୁଁ ନିହାର ସାର୍ଙ୍କୁ କେବେ ବୁଝି ହିଁ ପାରିବିନି। ବାସ୍ ହେଇଗଲା ରୁଚି, ଆଉ ଆରାମ କରନି, ରୋଷେଇ କରିବାର ଅଛି ରାତି ପାଇଁ।
ମୋ ପୁଅର ଜୀବନରେ କଣ୍ଟା ସଜେଇଥିବା ଝିଅ, ଶାନ୍ତିରେ ମୁଁ ତତେ ବି ଶୋଇବାକୁ ଦେବିନି।
ପୁନମ, ହେଲେ ଏ କଣ୍ଟା ତୁ କୋଉଠି ଲଗେଇବୁ? ତୁ କେମିତି ଜାଣିବୁ ଯେ ରୁଚିତା କୋଉ ପଟେ ଶୋଇଥାଏ?
ମା, ଏଇ ଦେଖନ୍ତୁ ନା, ଏଇ ଟେବୁଲରେ ନିହାର ସବୁ ଜିନିଷ ଥୁଆ ହେଇଛି। ଆଉ ଏପଟେ ରୁଚିତାର ଚୁଡ଼ି ଥୁଆ ହେଇଛି। ତା ମାନେ ରୁଚିତା ଏପଟେ ଶୋଉଛି।
ଫୋନ୍ ତ ରୁମ୍ରେ ମୁଁ ଭୁଲିଗଲି, ନେଇକି ଆସୁଛି।
ମା, ଜେଜେମା, ଆପଣମାନେ ଏଠି କ'ଣ କରୁଛନ୍ତି?
ନିଜ ପୁଅ ରୁମକୁ ଆସିବା ପାଇଁ ତୋର ଅନୁମତି ନେବାକୁ ପଡ଼ିବ କି ଆମକୁ?
ନାଇଁ ମା, ମୁଁ ତ ଖାଲି ଏମିତି ହିଁ ପଚାରିଦେଲି।
ନିହାର ବାପାଙ୍କର ଗୋଟିଏ ଜରୁରୀ ଫାଇଲ୍ ଅଛି, ସେଇଟା ଖୋଜିବା ପାଇଁ ଆମେ ଏଠିକି ଆସିଛୁ।
ଓକେ।
ତୁ ଏଠି କ'ଣ କରୁଛୁ?
ମୁଁ ସେ ରୁଚିତା ତା ଫୋନ୍ ରୁମ୍ରେ ଭୁଲି ଯାଇଥିଲା, ଆଉ ସେ ତଳେ ପ୍ରିୟ ସହିତ ଖେଳୁଛି। ସେ ମୋତେ କହିଲା କି ତା ରୁମ୍ରୁ ଯାଇ ଫୋନ୍ଟା ନେଇ ଆସିବା ପାଇଁ, ତ ବାସ୍ ଫୋନ୍ ନେବାକୁ ଆସିଥିଲି।
ଠିକ ଅଛି, ନେଇଯା। ଏ ରିତୁ ଆଉ ରୁଚିତାର ସମ୍ପର୍କ ବହୁତ ଗଭୀର ହବାରେ ଲାଗିଛି।
ତାହେଲେ ମୁଁ ବି ତାଙ୍କର ଶାଶୁ ମା। ତାଙ୍କ ମଧୁରତାରେ ପୋକ ଛାଡ଼ିବା ମୋ ପାଇଁ ବହୁତ ସହଜ। ଛାଡ଼ନ୍ତୁ, ଏ କଣ୍ଟା ତ ଆମେ ପକେଇ ଦେଇଛୁ। ଏବେ ଯେତେବେଳେ ରୁଚିତା ୟା ଉପରେ ଶୋଇବ, ତାହେଲେ ସକାଳୁ ଉଠି ପାରିବ।
ଆଉ ସକାଳେ ଲୁଚେଇକି ଆମେ ସେ କଣ୍ଟାକୁ ବାହାର କରିଦବା।
ଆଉ ଯେତେବେଳେ ରୁଚିତାର ଏଇ କଷ୍ଟ ବିଷୟରେ ସମସ୍ତଙ୍କୁ କହିବ, ସେତେବେଳେ କେହି ବି ବିଶ୍ୱାସ କରିବେନି। ସମସ୍ତେ ତାକୁ
କହିବା ଦରକାର ନାହିଁ।
ଦେଖ, ଆଜି ପ୍ରତୀକ ଆଉ ନିହାର ଦି ଜଣ ଘରେ ନାହାନ୍ତି। ତମେ ଯଦି ଚାହିଁବ ମୋ ରୁମ୍ରେ ଆସି ଶୋଇପାରିବ, ନହେଲେ ଯଦି ତମକୁ ଠିକ୍ ଲାଗିବ ତାହେଲେ ମୁଁ ଯାଇ ତମ ରୁମ୍ରେ ଶୋଇପଡ଼ିବି।
ଆମର କୌଣସି ପ୍ଲାନ୍ ବାଧାବିଘ୍ନ ବିନା ସମ୍ପୂର୍ଣ୍ଣ କାହିଁକି ହଉନି?
ସେଇ କଥା ତ।
Thank you ଅପା। ହେଲେ ମୁଁ ନା ଲାଇଟ୍ ଜଳେଇକି ଶୁଏ, ତମକୁ ନିଦ ହବନି। ତମେ ଚିନ୍ତା କରନି, ମୁଁ ଶୋଇପଡ଼ିବି।
ହଉ ବାବା, ଠିକ୍ ଅଛି। ହେଲେ ତଥାପି ଯଦି ତମକୁ ଟିକେ ବେଶୀ ଡର ଲାଗିବ ତାହେଲେ ତମେ ମତେ କଲ୍ କରିବ, ମୁଁ କିଛି ଭାବିବିନି। ଓକେ?
ତମେ ଏତିକି କହିଦେଲ, ସେତିକିରେ ମୋ ଡର ଦୂରେଇ ଗଲା।
Good night.
Good night ଅପା।
ଆସନ୍ତୁ। ଆଜି ରାତି ଯାକ ନିଦ ନୁହଁ, କଷ୍ଟରେ ଶୋଇବ ସେ। ବିଚାରୀ ରୁଚିତା ନିଜେ ଉଠିକି ତ ବାହାରକୁ ଆସିପାରିବନି। ମତେ ହିଁ ଯେକୌଣସି ପ୍ରକାରେ ତାକୁ ବାହାର କରି ଖଟରୁ କଣ୍ଟା କାଢ଼ିବାକୁ ପଡ଼ିବ। ରୁଚିତା, ରୁଚିତା,
ଗୁଡ୍ ମର୍ଣ୍ଣିଂ ମା।
ଗୁଡ୍ ମର୍ଣ୍ଣିଂ ରୁଚିତା। ବହୁତ ଜଲ୍ଦି କବାଟ ଖୋଲିଦେଲୁ। ରାତିରେ ଠିକ୍ ସେ ଶୋଇନୁ କି?
ନାଇଁ ମା, ବହୁତ ଭଲରେ ଶୋଇଥିଲି।
ସିଏ ମୋ ବାଥରୁମରେ ପାଣି ଆସୁନି ତ, ସେଥିପାଇଁ ମୁଁ ଭାବିଲି ଯେ ଘରର ସବୁ ବାଥରୁମ ଚେକ୍ କରେଇ ଦଉଛି। ଯଦି କାହାର କିଛି ପ୍ରୋବ୍ଲେମ ଥିବ ତାହେଲେ ପ୍ଲମ୍ବରକୁ ଡାକିଛି, ଏକା ସାଙ୍ଗରେ ସବୁ ଠିକ୍ କରେଇଦେବି।
ମୁଁ ଦେଖିକି ଆସୁଛି ମା, ଗୋଟେ ସେକେଣ୍ଡ।
ୟାର କିଛି ହେଇନି କେମିତି?
ମା, ଏଠି ତ ପାଣି ଆସୁଛି।
ଆସୁଛି?
ଆଜ୍ଞା ମା।
ସତରେ ତୋର ଆଉ ନିହାର ପସନ୍ଦ କେତେ ସମାନ। ନିହାରକୁ ବି ଏଇ ସାଇଡରେ ଶୋଇବାକୁ ପସନ୍ଦ।
ସେ ଆକ୍ଚୁଆଲି ମା, ନିହାର ସାର୍ ଏଇ ସାଇଡ୍ରେ ଶୁଅନ୍ତି। ସେ କାଲି ରାତିରେ ଏବେ ନିହାର ସାର୍ ଥିଲେ 2 ପେଜ୍ର ଲେକ୍ଚର ଶୁଣେଇଥାନ୍ତେ, ଆଉ ପୁଣି ନିଜେ ଔଷଧ ଲଗେଇ ଦେଇଥାନ୍ତେ।
I miss you Nihar sir, please ଜଲ୍ଦି ଆସିଯାଆନ୍ତୁ। ମୁଁ ଏଇଠି ଶୋଇଥିଲି, ଆଖି କେତେବେଳେ ଲାଗିଗଲା ଜାଣିପାରିଲିନି।
ଓ, ଗୋଟେ କାମ କର, ଟିକେ ରିତୁର ରୁମକୁ ଯାଇ ଦେଖି ଆସେ ପ୍ଲିଜ, ସେଠି ପାଣି ଆସୁଛି କି ନାହିଁ। ଆଉ ତାପରେ ଗାଧେଇ ପାଧେଇ ଜଳଖିଆ କରିଦେବୁ।
ଆଜ୍ଞା।
ତାପରେ ନିହାର ଆଉ ପ୍ରତୀକ ବି ଚାଲି ଆସିବେ।
ହଉ ମା।
ଓହୋ, ତାହେଲେ ମ୍ୟାଡାମ ନୂଆ ଶାଢ଼ୀ ବାହାର କରିଛନ୍ତି। ମୋ ପୁଅ ୟା ମୁହଁ ଦେଖିବାକୁ ବି ଚାହୁଁନି, ଆଉ ଇଏ ଏପଟେ ମୋ ପୁଅକୁ ଖୁସି କରିବା ପାଇଁ କିଛି ନା କିଛି କାରନାମା କରିଚାଲିଛି। ହେଲେ ମୁଁ ବି ନିହାର ମା, ତତେ ମୋ ପୁଅର ଜୀବନରୁ କ୍ଷୀରରୁ ମାଛି ବାହାର କଲା ଭଳି ବାହାର କରି ଫୋପାଡ଼ିବି ମୁଁ।
ପୁନମ।
ଆଜ୍ଞା ମା। ମା, ଆପଣ ଏଥିରେ ହାତ ଲଗେଇ ନାହାନ୍ତି ତ? ବହୁତ ଭୟଙ୍କର ଜିନିଷ ଏଇଟା।
ଆରେ ନାଇଁ, ମୁଁ ବହୁତ ଯତ୍ନରେ ଲୁଚେଇକି ନେଇକି ଆସିଛି। ବାବାଜୀ କହିଛନ୍ତି ଗୋଟିଏ ଘଣ୍ଟା ଭିତରେ ୟାର ପ୍ରଭାବ ଆରମ୍ଭ ହେଇଯିବ। ନେ ଧ।
ସେତେବେଳକୁ ନିହାର ପ୍ରତୀକ ବି ଚାଲି ଆସିବେ। ଆଜି ସମସ୍ତେ ରୁଚିତାର ପାଗେଳାମିର ପ୍ରଥମ ଦୃଶ୍ୟ ଦେଖିବେ।
ହେଲେ ଏ ଶାଢ଼ୀଟା ବହୁତ ହେଭି ହେଇଛି, ଗୋଟେ ସିମ୍ପଲ ଶାଢ଼ୀ ପିନ୍ଧି ଦଉଛି।
ଯଦି ଏ ଶାଢ଼ୀ ବଦଳିଯାଏ ନା, ତାହେଲେ ଆମ ପ୍ଲାନ୍ ଯେମିତିକି ସେମିତି ରହିଯିବ।
ନିହାର ସାର୍ଙ୍କର ଫେଭରେଟ୍ କଲର୍ ଏଇଟା ହିଁ ପିନ୍ଧି ଦଉଛି।
ଏବେ ହବ ଅସଲ ମଜା। ମଦାରୀ ବଜେଇବ ଡମ୍ବରୁ ଆଉ ମାଙ୍କିଡ଼ି ନାଚିବ।
ଆଜ୍ଞା ନମସ୍କାର।
ଆସନ୍ତୁ। ନମସ୍କାର।
ନମସ୍କାର।
ମମ୍, ଜେଜେମା, ଏଇ ୟାଙ୍କୁ ଭେଟ। ଇଏ ହେଉଛନ୍ତି ମିଷ୍ଟର ସୋହମ କପୁର ଆଉ ଇଏ ହେଉଛନ୍ତି ମିଷ୍ଟର ବ୍ରିଜେଶ ଚୌହାନ, ଆମର ପୁରୁଣା କ୍ଲାଏଣ୍ଟସ୍।
ଏକ୍ଜିବିସନରେ ୟାଙ୍କ ସହିତ ଭେଟ ହେଇଗଲା, ତେଣୁ ଆମେ ୟାଙ୍କୁ ଲଞ୍ଚ ପାଇଁ ଘରକୁ ନେଇ ଆସିଲୁ।
ବହୁତ ଭଲ କଲ ବାବା। ପ୍ଲିଜ ବସନ୍ତୁ ନା, ଲଞ୍ଚ କରିବେ ଆମ ସହିତ। ବସନ୍ତୁ।
ବସନ୍ତୁ।
ପ୍ରିୟା, ଏଠିକି ଆସ। ଏନେ ତୋ ପାଇଁ ଗିଫ୍ଟ।
Thank you ବାପା।
ଅତିଥି ଆସିଗଲେଣି ମା, ଏଣ୍ଟରଟେନମେଣ୍ଟ ଡବଲ ହେଇଯିବ।
ଠିକ କହିଛୁ।
ରୁଚିତା, ମାରେ ଚା ନେଇକି ଆସେ। ୟା ଉପରେ କିଛି ପ୍ରଭାବ କାହିଁକି ପଡ଼ିନି ଏଯାଏଁ ମା?
ହବ, ବାବାଜୀ କହିଥିଲେ ଯେ ପ୍ରଭାବ କିଛି ସମୟ ପରେ ହବ, ହେଲେ ଯେତେବେଳେ ହବ ତାର ପ୍ରଭାବ ନା ଶୀଘ୍ର ଯିବନି।
ମିଷ୍ଟର ନିହାର, ଇଏ ତୁମ ଆସିଷ୍ଟାଣ୍ଟ ନା?
ଆସିଷ୍ଟାଣ୍ଟ ଥିଲେ, ଏବେ ମିସେସ୍ ନିହାର ଗୋଏଲ।
ଆରେ ମିସେସ୍ ଗୋଏଲ, ଦେଖେ କି?
ମିଷ୍ଟର ନିହାର, ଏ ହଠାତ୍ ଆପଣଙ୍କ ସ୍ତ୍ରୀଙ୍କର କ'ଣ ହେଲା?
ଏସବୁ କ'ଣ ମୂର୍ଖାମି କରୁଛ ତମେ?
ସରି ନିହାର ସାର୍, ଗୋଟେ
କୋଉଠି ଅଛି ତମର?
ସରି ମା, ତୁ ଆଜି ଯାହା କର ପଛେ, ହେଲେ ଏଇ ପାଉଡରର ପ୍ରଭାବ କମ୍ ହବନି। ଆଜି ତୋର ଏଇ ଡ୍ୟାନ୍ସ ହିଁ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବ।
ହଠାତ୍ ଏତେ ଜୋରେ କୁଣ୍ଡେଇ ହଉଛି କାହିଁକି ଆଉ ପୋଡୁଛି କାହିଁକି?
ରୁଚିତା, କ'ଣ କରୁଛ ତମେ? ରୁମକୁ ଚାଲ, ରୁମକୁ ଚାଲ, ରୁମକୁ ଚାଲ।
ଅପା, ଗୋଟେ ସେକେଣ୍ଡ।
ମାମା, ଏଇଟା ଦେଖ ନା, ଖୁଡି ପୁରା ମାଙ୍କଡ ଭଳିଆ ନାଚୁଛନ୍ତି।
ଏମିତି କୁହନ୍ତିନି ପ୍ରିୟ, ବ୍ୟାଡ୍ ମ୍ୟାନର୍ସ। ଯା, ତୋ ରୁମକୁ ଯା।
ରୁଚିତା, ଆରେ କଣ ହେଲା?
ମିଷ୍ଟର ନିହାର।
ଗୋଟେ ମିନିଟ। ରୁଚିତା, ରୁଚିତା,
ରୁଚିତା, କଣ ହେଲା ତୋର?
ରୁଚିତା, ମା, କଣ ହେଲା ତୋର?
ରୁଚିତା, ଆରେ କଣ ହେଇଛି କେଜାଣି ଏ ଝିଅର? ସବୁଦିନ ନୂଆ ନୂଆ ନାଟକ କରୁଛି। କେତେବେଳେ ମତେ ଭୁଲ ଔଷଧ ଦେଇ ଦଉଛି ତ କେତେବେଳେ ନର୍ମାଲ ଦୌଡ଼ିରେ ଲୁଗା ଶୁଖେଇଲା ବେଳେ କରେଣ୍ଟ ଲାଗୁଛି ଆକୁ। ଆଉ ଆଜି ଦେଖ, ପାଗିଳୀଙ୍କ ଭଳି କୁଣ୍ଡେଇ ହଉଛି ଇଏ। ୟାର ମାନସିକ ଅବସ୍ଥା ଠିକ ଅଛି କି ନାହିଁ? ଆକୁ କିଛି ରୋଗ ହେଇଯାଇନି ତ?
ମା,
ପ୍ଲିଜ ବନ୍ଦ କର ଏସବୁ, କଣ କରୁଛ ତମେ?
I'm sorry. I'm sorry.
ମତେ ଲାଗୁଛି ଆର କିଛି ରୋଗ ଅଛି। ଆମ ଗାଁରେ ଗୋଟେ ଝିଅ ଥିଲା, ତାର ମାନସିକ ଅବସ୍ଥା ଠିକ ନଥିଲା, ସେ ୟାରି ଭଳି ହଉଥିଲା।
ଜେଜେମା ପ୍ଲିଜ, ଗେଷ୍ଟ ଅଛନ୍ତି।
ଜେଜେମା, ଏଇଟା କୋଉ ରୋଗ ନୁହଁ, ଆଲର୍ଜି। ମତେ ବି ଗୋଟେ ଥର ହେଇଥିଲା। ରୁଚିତା, ତମେ ରୁମକୁ ଚାଲ। ରୁମକୁ ଯାଇକି ଥରେ ଟିକେ ଗାଧେଇ ପଡ଼। ମୁଁ ମଲମ ଦେଇଦେବି, ସେଟା ଲଗେଇଦେବ, ତାପରେ ତମକୁ ଆରାମ ଲାଗିବ।
ରିତୁ, ତମେ ଠିକ ଅଛ ତ?
I'm sorry.
ଆସ। ଧୀରେ ଧୀରେ ଧୀରେ।
ମୁଣ୍ଡ ଖରାପ ହେଇଯାଇଛି ତମର? ପ୍ରଥମେ କ୍ଲାଏଣ୍ଟସଙ୍କ ସାମ୍ନାରେ ବେଜିତ କଲ, ଆଉ ଏବେ ଭାଉଜଙ୍କ ସହିତ।
I'm so sorry ଅପା, ମୁଁ ଜାଣି ଶୁଣି ଏସବୁ କରିନି।
ଏଇଟା ଭଲ କଥା। ପ୍ରଥମେ ଭୁଲ କରି ଆଘାତ ଦଉଛ ଆଉ ତାପରେ ସରି କହି ମଲମ ଲଗେଇ ଦଉଛୁ। ସିମ୍ପଲ। ସବୁ ଜିନିଷର ଗୋଟେ ସୀମା ଥାଏ। ବହୁତ ହେଇଗଲା ତୋର ନାଟକ ରୁଚିତା, ଏବେ ଆଉ ନୁହେଁ।
ମା, ଥାଉ ନା ପ୍ଲିଜ। ସେ ବିଚାରୀର ଅବସ୍ଥା ଦେଖନ୍ତୁ, ତାକୁ ବହୁତ କଷ୍ଟ ହଉଛି। ସେ ଜାଣିଶୁଣି ଏମିତି କରୁନି। ରୁଚିତା, ତମେ ଚାଲ ମୋ ସାଙ୍ଗରେ। ଛାଡ଼।
ଆସନ୍ତୁ ମିଷ୍ଟର ଖାନ୍ନା, ଆମେ ଭିତରେ ଯାଇକି ଶାନ୍ତିରେ କଥା ହେବା। ମିସେସ୍ ନିହାର ଗୋଏଲଙ୍କ ଦେହ ଟିକେ ଅଧିକ ଖରାପ ଲାଗୁଛି। ତାଙ୍କୁ ଦେଖିକି ଲାଗୁଛି ତାଙ୍କର ଡକ୍ଟର ଆବଶ୍ୟକତା ଅଛି। ଆପଣ ତାଙ୍କୁ ସମ୍ଭାଳନ୍ତୁ ଆଗ।
କିନ୍ତୁ ଆମର ଡିଲ୍? ଏ ବିଷୟରେ ଆମେ ପରେ କଥା ହେବା।
ମିଷ୍ଟର ନିହାରକୁ ଦେଖି ଲାଗୁଥିଲା ଯେ ତାଙ୍କ ୱାଇଫ୍ କେତେ ସୁନ୍ଦର ହେଇଥିବେ, ମଡର୍ଣ୍ଣ ଟାଇପ୍।
ହଁ, ଆପଣ ଠିକ୍ କହୁଛନ୍ତି। ମୁଁ ଭାବିନଥିଲି ଯେ ମିଷ୍ଟର ନିହାର ତାଙ୍କ ଆସିଷ୍ଟାଣ୍ଟକୁ ବାହା ହେଇଯିବେ। ସିଏ ବି ଏତେ ସୁନ୍ଦର ନାହାନ୍ତି, ମେଣ୍ଟାଲି ଡିଷ୍ଟର୍ବ ବି ଅଛନ୍ତି।
ବିଚରା କୋଉଠି ଫସିଗଲା।
ବହୁତ ଆଲର୍ଜି ହେଉଛି ନା ତାଙ୍କର? ଏବେ ଯାଇକି ଦେଖୁଛି ତାଙ୍କୁ।
ଆଜିଠାରୁ ତ ରୁଚିତା ନିଜକୁ ହିଁ ଭୁଲିଯିବ, ହେଲେ ଏ ଦିନ ଆଉ ଅପମାନ କେବେ ବି ଭୁଲିବନି।
ହେଲେ ଏସବୁରେ ଗହମରେ ପୋକ ଭଳି ପେଶି ହେଇଯାଉଛି ମୋ ପୁଅ ମା।
ହେଲେ ଏସବୁ ଆମେ ନିହାର ମଙ୍ଗଳ ପାଇଁ କରୁଛୁ ନା।
ଗୋଟେ କଥା ଦେଖିଲେ ମା ଆପଣ, ରୁଚିତା ରିତୁକୁ ଏତେ ଜୋରରେ ଧକ୍କା ମାରିଲା, ହେଲେ ରିତୁ ସିଏ ତଥାପି ରୁଚିତାକୁ ସମର୍ଥନ କଲା।
ରୁଚିତା ଯଦି ଗଛ ହେଇଥାଏ, ତେବେ ରିତୁ ହଉଛି ସେ ଗଛର ମାଟି, ଯିଏକି ତାକୁ ସମ୍ଭାଳିକି ରଖୁଛି।
ଠିକ କହୁଛନ୍ତି ମା ଆପଣ। ଆମ ଧ୍ୟାନ ତ କେବଳ ରୁଚିତା ଉପରେ ଥିଲା, ହେଲେ ଏବେ ରିତୁଠାରୁ ବି ବଞ୍ଚିବାକୁ ପଡ଼ିବ। ବଡ଼ ଯା ଆଉ ସାନ ଯା ଭିତରେ ଯୋଉ ଭଉଣୀ ଭଳି ସମ୍ପର୍କ ଅଛି ନା, ତାକୁ ମୂଳରୁ ଓପାଡ଼ି ଫୋପାଡ଼ିବାକୁ ପଡ଼ିବ।